ବିରାଟ ଘରେ ଅବନାଟ ହେଲା ଏ ବିଷମ ଲୀଳା। ଆଜ୍ଞା, ସଂସାରରେ ଯଦି ଲେଖା କରିବା ସମସ୍ତେ ଭାଇ ଭଉଣୀ ହବା।
ତ ଆଚ୍ଛା।
ରାଧାକୃଷ୍ଣ ଭାଇ ଭଉଣୀ, ଶିବ ପାର୍ବତୀ ଭାଇ ଭଉଣୀ, ଇନ୍ଦ୍ର ସଚୀ ଭାଇ ଭଉଣୀ, ବ୍ରହ୍ମା ସାବିତ୍ରୀ ଭାଇ ଭଉଣୀ। ଏ ଦୁନିଆରେ ଯଦି ସମସ୍ତେ ହିସାବ କରିବା, ଆମେ ସମସ୍ତେ ଭାଇ ଭଉଣୀ ହବା।
ଏ ରୁହ ରୁହ, ସମ୍ଭାଳ।
ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
ଆଚ୍ଛା।
ବିଚାରୀ ପଣ୍ଡିତ ଶୁଣିବେ ପୁଣି। ଜାଣିଛ?
ଜାଣେ।
କଣ?
ବସ। ରାଧାକୃଷ୍ଣ କେମିତି ଭାଇ ଭଉଣୀ?
କିପରି?
କୋ ଲେଖାରେ ଭାଇ ଭଉଣୀ?
କୋଉ ଲେଖାରେ?
କୋଉ ଲେଖାରେ?
ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେ ପୁଣି ହରିଲେ ଜଗତ ମାତ।
ଜଗତ ମାତ।
ରାଧା ଠାରୁ କୃଷ୍ଣ ଜନ୍ମ ହେଇଛନ୍ତି।
ବୋଲେ ରାଧା ଠାରୁ କୃଷ୍ଣ ଜନ୍ମ ହେଇଛନ୍ତି।
ଯିଏ ବ୍ରହ୍ମବୈବର୍ତ୍ତ ପୁରାଣ ପଢିଛି ସିଏ ଜାଣିବ। ଅଷ୍ଟାଦଶ ପୁରାଣ, ଭଦ୍ୱୟ ମହୋଦୟ ବ୍ରତୈବ ଚତୁଷ୍ଟ ଅନାପଲିଙ୍ଗ କୁସ୍କାନି ପୁରାଣିଚ ପୃଥକ ପୃଥକ।
ଆଚ୍ଛା।
ଅଷ୍ଟାଦଶ ପୁରାଣ କଣ କଣ?
କଣ କଣ?
କଣ କଣ?
ଏ ଶ୍ଲୋକଟା ମନେ ରଖିଦେଲେ 18ଟା ଯାକ ପୁରାଣ ହେତୁ ହବ, ନହେଲେ କହିପାରିବ ନାହିଁ। ଜଣକୁ ପଚାରିବ ବେଦବ୍ୟାସ ଲେଖିବାର ଅଷ୍ଟାଦଶ ପୁରାଣ କଣ? ଭଦ୍ୱୟ ମଦୟ ବ୍ରତୈବ ଚତୁଷ୍ଟୟ ଅନାପଲିଙ୍ଗ କୁସ୍କାନି ପୁରାଣିଚ ପୃଥକ ପୃଥକ।
ଆଚ୍ଛା।
ଭଦ୍ୱୟ, ଭ ଅକ୍ଷରେ ଦିଟା ପୁରାଣ।
କଣ କଣ?
ଭବିଷ୍ୟ ପୁରାଣ, ଭାଗବତ।
ଭାଗବତ।
କେତେ ହେଲା? ଦୁଇ।
ଦୁଇ।
ମ ଅକ୍ଷରେ ଦିଟା ପୁରାଣ।
କଣ କଣ?
ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ।
ଚାରି।
ଚାରି।
ଦୁଇ ଦୁଇ ଚାରି। ବ୍ର ଅକ୍ଷରେ ତିନିଟା ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ଆଚ୍ଛା।
କେତେ ହେଲା? ଚାରି।
ସାତ।
ସାତ। ବ ଅକ୍ଷରେ ଚାରିଟା ପୁରାଣ, ବରାହ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ।
ସାତ ଚାରି 11।
11।
ସାତ ଚାରି 11। ଅନାପଲିଙ୍ଗ ସ୍କୋନା ଅରେ ଅଗ୍ନି ପୁରାଣ।
12।
12।
ନାରେ ନାରଦ ପୁରାଣ।
13।
13।
ପରେ ପଦ୍ମ ପୁରାଣ।
14।
ଲିରେ ଲିଙ୍ଗ ପୁରାଣ।
15।
ଗରେ ଗରୁଡ଼ ପୁରାଣ।
16।
କୁରେ କୂର୍ମ ପୁରାଣ।
17।
କରେ ସ୍କନ୍ଦ ପୁରାଣ।
18।
ଅଷ୍ଟାଦଶ।
କିନ୍ତୁ ପଚାରିଲେ 18ଟା ବୋଲେ କହିବାଟା କଷ୍ଟ। କଣ କଣ ଅଷ୍ଟାଦଶ ପୁରାଣ?
ଆଚ୍ଛା।
କଣ କଣ?
ବେଦବ୍ୟାସ ରଚିତ ହଉଛି ଅଷ୍ଟାଦଶ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ଆଜ୍ଞା ଲେଖା ହେଇଛି।
ଆଚ୍ଛା।
ରାଧାକୃଷ୍ଣ କେମିତି ଭାଇ ଭଉଣୀ?
କେମିତି?
ଖାଲି ରାଧାକୃଷ୍ଣ ନାହିଁ, ସଂସାରର ସୃଷ୍ଟି ତତ୍ତ୍ୱ।
ତତ୍ତ୍ୱ।
ଏ ସଂସାର, ଏ ଜାତି ପ୍ରଥା କେମିତି ସବୁ ଆସିଛି।
ଆଚ୍ଛା, କେମିତି?
ଏ 36 ପାଟକ ଜାତି ମଧ୍ୟ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରେ ସବୁ ଯାକ ଲେଖା ହେଇଛି।
ଆଚ୍ଛା।
ଆଜ୍ଞା, ଯେତେବେଳେ ପୃଥିବୀ ପ୍ରଳୟ ଯେ ଥିଲା, ପୃଥିବୀ ହୋଇଥିଲା ଶୂନ୍ୟ, କେହି ହେ ନଥିଲେ ଅର୍ଜୁନ।
ଆଚ୍ଛା।
ପୃଥିବୀ ଶୂନ୍ୟ ହେଇକରି ଥିଲା। କିଛି ନଥିଲା ପୃଥିବୀ।
କିଛି ନଥିଲା।
ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ
ବିନ୍ଦୁ ଜନମ।
ନାଦ, ହଁ।
ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ଢଳ ଢଳ ହୋଇ ବିନ୍ଦୁରୁ ଜଳ, ଢଳ ଢଳ ହୋଇ ବିନ୍ଦୁରୁ ଜଳ, ଢାଳେ ଘୋଟିଲା ଅଖଣ୍ଡ ମଣ୍ଡଳ।
ଆଚ୍ଛା।
ଢାଳେ ବଟପୁଟ ଯାଇ ବିଶ୍ରାମିଲେ ଭାବଗ୍ରାହୀ, ଅଙ୍ଗୁଲକ୍ଷୀ ଜାତ ହୋଇ ପାଦ ମଞ୍ଚାଳନ୍ତି ସହସ୍ର ଯୋଗ ନିଦ୍ରାରେ ଯାଇ ହେ ବିଗଛ।
ରହି।
ଯୋଗ ନିଦ୍ରାରେ ସେ ଯାଇ। ଯୋଗ ନିଦ୍ରାରେ ସେ ଯାଇ ହେ ଅର୍ଜୁନ, ଯୋଗ ନିଦ୍ରାରେ ସେ ଯାଇ।
ଯୋଗ ନିଦ୍ରାରେ ସେ ଯାଇ ହେ ବିଗଛ, ଯୋଗ ନିଦ୍ରାରେ ସେ ଯାଇ।
ଆଜ୍ଞା,
ତ
ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ, ବିନ୍ଦୁରୁ ଜଳଜାତ।
ନାଦ। ବିନ୍ଦୁ। ଜଳଜାତ।
ଜଳ ପ୍ରଳୟ ହେଇଗଲା ଆଜ୍ଞା।
ଆଚ୍ଛା।
ଚତୁର୍ଦିଗରେ କେବଳ ଜଳମୟ ହେଇକରି ଥିଲା।
ନିଶ୍ଚୟ।
ଭଗବାନ ସେହି ବଟପୁଟରେ ହଜାରେ ବର୍ଷ ନିଦ୍ରା ଗଲେ।
ହଁ।
ଅନନ୍ତଙ୍କ ଯହୁ ନିଦ୍ରା ଭାଙ୍ଗିଲା।
ଭାଙ୍ଗିଲା।
ଅନ୍ତର୍ଗତେ ପ୍ରଭୁଙ୍କର ବିଚାର ହେଲା।
ହଁ।
ବେନି କର୍ଣ୍ଣୁ ବେନି ବଳି ମନ୍ଥିଣ, ପ୍ରଳୟ ଜଳେ ଦେଲେ ଭସାଇଣ, ଅସୁର ବେନି ଜନ
ନମ ହେ ଅର୍ଜୁନ, ଅସୁର ବେନି ଜନମ। ଅସୁର ବେନି।
ଜନମ ହେ ଅର୍ଜୁନ, ଅସୁର ବେନି ଜନମ।
ଭଗବାନଙ୍କର କାନର ମଳିରୁ ଦିଟା ଅସୁର ଜନ୍ମ ହେଲେ। ତାଙ୍କ ନାଁ ହେଲା କଣ?
କଣ?
ମଧୁ କୈଟଭ ଯେ ତାଙ୍କରି ନାମ। ତାଙ୍କୁ ଦେଖି ବିଷ୍ଣୁ ବହିଲେ ତମ କ୍ରୋଧେ ବେନି ଅସୁରକୁ ନାଶିଲେ, ମେଦାମେଦି କରି ମାଂସକୁ ନେଲେ, ପ୍ରଳୟ ଜଳେ ଦେଲେ ଭସାଇଣ। ଏଣୁ ମେଦିନୀ
ଏହାର ନାମ ହେ ବିବତ୍ସ।
ମେଦିନୀ ଏହାର ନାମ।
ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ। ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ।
ଏ ଯୋଉ ମଧୁ ଆଉ କୈଟଭ, ଏଡେ ବଡ ପ୍ରଳୟ ଜଳ, ମାତ୍ର ସବୁ ଆଣ୍ଠୁଏ ପାଣି ସେମାନଙ୍କୁ। ସେମାନେ ଯେତେବେଳେ ଲକ୍ଷ୍ମୀଙ୍କି ଗଲେ, ସୁନ୍ଦର ରୂପ ଦେଖି ଯାଇକିରି ତାଙ୍କୁ ଯେତେବେଳେ କି କୋଳାଗ୍ରତ କରିବାକୁ ଗଲେ, ଭଗବାନ ବିଷ୍ଣୁ ସେତେବେଳେ ରାଗରେ କଣ କଲେ? ଦିଟା ଅସୁରକୁ ମାରିଲେ।
ଆଚ୍ଛା।
ଦି ଜଣ ଯାକ ଅସୁରକୁ ଗୁଳା କରିଦେଲେ।
ଆଚ୍ଛା ଆଚ୍ଛା।
ମେଦାମେଦି କରି ମାଂସକୁ ନେଲେ, ପ୍ରଳୟ ଜଳେ ଦେଲେ ଭସାଇଣ। ମେଦ ବୋଲେ ମାଂସ, ମେଦରୁ ଜାତ ହେଇଥିବା ଯୋଗୁଁ ନାଁ ହେଲା ମେଦିନୀ।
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 ଏ ମାଟିଟା ହଉଛି ମାଂସ, ଏଣୁକରି ଖାଇ ବସିଲେ ପାଣି ଟିକେ ଆମେ ସିଞ୍ଚିବାକୁ ତେଣୁ ପାଣି ନ ସିଞ୍ଚିଲେ ସିଏ ହଉଛି ଅପବିତ୍ର।
ପଡୁଛି।
ଯୋଉଟା କି ମାଂସ, ଆମିଷ ହଉଛି ମାଟି।
ଅପବିତ୍ର।
ଏ ମାଟି ହଉଛି ଆମିଷ, ଝରଣା ହଉଛି ରକ୍ତ, ପାହାଡ ପର୍ବତ ହଉଛି ହାଡ଼। ଏଗୁଡା ହଉଛି ମଧୁ କୈଟଭର, ଏ ହଉଛି ଶରୀର, ହଉଛି ଏ ପୃଥିବୀଟା ହଉଛି ମଧୁ କୈଟଭ ଅସୁରର, ଗୋଟେ ରାକ୍ଷସର ଶରୀର।
ଆଚ୍ଛା।
ତେଣୁକରି ଏ ମାଟି ହଉଛି ଅପବିତ୍ର। ତାକୁ ପାଣି ଟିକେ ଛିଞ୍ଚିଲା ଏକା, ଗଙ୍ଗା ଜଳ ଟିକେ ପଡିଲା ଏକା, ଏ ମାଟି ପବିତ୍ର। ତେଣୁ ଖାଇ ବସିଲା ସମୟରେ ପାଣି ଟିକେ ସିଞ୍ଚା ହଉଛି, ନହେଲେ ଇଏ ହଉଛି ଅପବିତ୍ର ଆଜ୍ଞା।
ଆଚ୍ଛା ଆଚ୍ଛା।
ଇଏ ହଉଛି ଅସୁରର ମାଂସ, ଅସୁରର ହାଡ଼। ତେଣୁକରି ଆଜ୍ଞା ହେଲେ ମେଦିନୀ ହେଲା ଆର ନାମ।
ମେଦିନୀ।
ତାହାପରେ ସୃଷ୍ଟି ସର୍ଜନା କଲେ।
ହଁ।
ଏ ପୃଥିବୀ ଉପରେ ଜୀବଜଗତ ସୃଷ୍ଟି କଲେ ଭଗବାନ। ଏ ଜୀବଜଗତ ସୃଷ୍ଟି ହେଲା ତାପରେ। ଏହାପରେ ସୃଷ୍ଟି ସର୍ଜନା କଲେ। ଆପେ ବ୍ରହ୍ମଲୋକେ ଉଚ୍ଚେ ବସିଲେ, ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ ସପ୍ତ ସ୍ୱର୍ଗ ରଚନା କଲେ। ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ।
ତା ତଳେ ପାତାଳ ପୁର ହେ ବିବତ୍ସ।
ତା ତଳେ ପାତାଳ ପୁର। ତା ତଳେ ପାତାଳ ପୁର ହେ ବିବତ୍ସ, ତା ତଳେ ପାତାଳ ପୁର, ତା ତଳେ ପାତାଳ ପୁର ହେ ବିବତ୍ସ, ତା ତଳେ ପାତାଳ ପୁର।
ଉପରକୁ ସାତ, ତଳକୁ ସାତ, ସାତ ସାତ 14 ପୁର।
ପୁର।
ଭୂ ଭୁବ ସହ ଜନ ମହ ତପ ସତ୍ୟ।
ଆଚ୍ଛା।
ସତ୍ୟ।
ଉପରକୁ ସପ୍ତ ସ୍ୱର୍ଗ ହେଲା।
ଆଚ୍ଛା ଆଚ୍ଛା।
ଠିକ ମଝିରେ ଅଛି, ଏଇଟା ହେଲା ଭୂମଣ୍ଡଳ, ଭୂମି ଭାଗରେ ଅଛି। ସପ୍ତ ପାତାଳ।
ହଁ।
ଅତଳ, ସୁତଳ, ବିତଳ, ତଳାତଳ, ମହାତଳ, ରସାତଳ,
ଅତଳ, ସୁତଳ, ପାତାଳ।
ପାତାଳ।
ସପ୍ତ ପାତାଳ, ସପ୍ତ ଏମିତି ସାତ ସାତ 14 ପୁର ଏ ସଂସାରଟା ରହିଛି ଆଜ୍ଞା।
ସ୍ୱର୍ଗ।
ଆଚ୍ଛା।
ତେଣୁକରି ଆମେ 14 ପୁର ବୋଲି କହୁଛେ କଣ ନା 14 ଭାଗ ହେଇକିରି ସଂସାର ରହିଛି ଆଜ୍ଞା।
ରହିଛି।
ତା ଉପରେ ସୃଷ୍ଟି ସର୍ଜନା ହେଇଛି ଆଜ୍ଞା।
ନିଶ୍ଚୟ।
ଆଜ୍ଞା, ଯେତେବେଳେ ପ୍ରଳୟ ଜଳ ଯେ ହୋଇଥିଲା, ସେ ସମୟରେ ଦେଖ କିଏ ସେ ନଥିଲା। ବ୍ରହ୍ମଜାଲ ଲାଗିଲା ଗୋ କାଉରି ମଣ୍ଡଳେ, ଅମର ଆତ୍ମାକୁ ନେଇ ରହିଲା ନିଶ୍ଚଳେ। ଯେତେବେଳେ ବିଷ୍ଣୁଙ୍କର ନିଦ୍ରା ଯେ ଭାଙ୍ଗିଲା, ନିଦ୍ରାରୁ ବ୍ରହ୍ମ ସୃଷ୍ଟି ଏକ ଜାତ ହେଲା। ସେଇ ବ୍ରହ୍ମରୁ ଦେଖ ଅଣ୍ଡା ଜାତ ହୋଇ ପ୍ରଳୟ ଜଳ ମଧ୍ୟରେ ଭାସଇ।
ହଁ।
କାଳେ କ୍ରମ ସେହି ଅଣ୍ଡା ବେନିଫାଳ ହେଲା।
ହଁ।
ଦକ୍ଷିଣ ଭାଗ ପୁରୁଷ, ବାମ ଯେ ସେ ସ୍ତ୍ରୀ ହୋଇଲା। ସେ ଯୋଉ ଅଣ୍ଡାଟିଏ ଭାସୁଥିଲା ପ୍ରଳୟ ଜଳରେ, ସେ ଅଣ୍ଡା ଦି ଫାଳ ହେଲା। ଗୋଟିଏ ଭାଗ ହେଲା, ଦକ୍ଷିଣ ଭାଗ ହେଲା ପୁରୁଷ, ବାମ ଭାଗ ହେଲା ସ୍ତ୍ରୀ। ଦକ୍ଷିଣରୁ ଦେଖ ଆଦି ଆଜ୍ଞା, ଦକ୍ଷିଣ ଭାଗରୁ ପୁରୁଷ ଜନ୍ମ ହେଲେ, ପୁଣି ବାମ ଭାଗରୁ ଦେଖ ସ୍ତ୍ରୀ ଜନ୍ମିଲେ।
ହଁ।
ଦକ୍ଷିଣ ଭାଗ କୃଷ୍ଣ, ବାମ ଭାଗ ରାଧା, ଏହିପରି ଦୁଇ ଭାଗ ହେଲା ଅଧା ଅଧା। ତେଣୁକରି ଗୋଟିଏ ଅଣ୍ଡାରୁ ଦି ଜଣ ଜାତ ହେଇଛନ୍ତି। ଏଣୁ ରାଧା ଆଉ କୃଷ୍ଣ ହଉଛନ୍ତି ଭାଇ ଆଉ ଭଉଣୀ। ନିତ୍ୟ ବୈକୁଣ୍ଠରେ ସେମାନେ ଯାଇକି ରହିଲେ।
ଆଚ୍ଛା।
ହେଲେ ରାଧାଙ୍କ ଅଂଶରେ 5 ଜଣ ଜନ୍ମ ହେଲେ।
କିଏ କିଏ?
କିଏ କିଏ ଜନ୍ମ ହେଲେ?
କିଏ ସେ?
ନା, ରାଧାଙ୍କ ଅଂଶରେ ଯୋଉ ପରମବ୍ରହ୍ମ ବୋଲେ ଭଗବାନ, ଆମେ ଯୋଉ ଏ ଶ୍ରୀକୃଷ୍ଣ ନାହିଁ, ଗୋଲୋକ ବିହାରୀ ଶ୍ରୀକୃଷ୍ଣ, ଯିଏକି ମୂଳ ପିଣ୍ଡ ହଉଛନ୍ତି, ସିଏ ହଉଛନ୍ତି ଶ୍ରୀକୃଷ୍ଣ।
ହଁ।
ଆହ୍ଲାଦିନୀ ରାଧା ହଉଛନ୍ତି ଯିଏକି ବ୍ରହ୍ମସ୍ୱରୂପିଣୀ, ସିଏ ହଉଛନ୍ତି ରାଧା।
ବେଶ।
ତାଙ୍କ ପାଖରୁ 5 ଶକ୍ତି ଜାତ ହେଲେ। କିଏ ସେ? କିଏ ସେ?
କିଏ ସେ? କିଏ ସେ?
ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ପାର୍ବତୀ ଆଉ ଗଙ୍ଗା।
ହଁ।
ଏ 5 ଶକ୍ତି ଜନ୍ମ ହେଇଛନ୍ତି।
ଗଙ୍ଗା।
6ରେ ଜନ୍ମ ହେଲେ ଷଠି ଦେବୀ, ତେଣୁକରି ତାଙ୍କୁ ଷଠି ଦେବୀ ବୋଲି କୁହାଗଲା।
ଯିଏକି ଦେବସେନୀ ତାଙ୍କ ନା, ଯିଏ କାର୍ତ୍ତିକେୟଙ୍କୁ ବିବାହିଛନ୍ତି, ତାଙ୍କୁ ଦେଇଥିଲେ। ଯୋଉ ପିଲାମାନେ ଜନ୍ମ ହେଲେ ତୁ କପାଳରେ 6 ମାସରେ ରହିବୁ, ଯାଇକିରି ତାଙ୍କ କପାଳରେ ଲେଖିବୁ ଷଷ୍ଠୀ ଦେବୀ।
ଆଚ୍ଛା।
ତେଣୁକରି ସିଏ ହେଲେ ଷଷ୍ଠୀ ଦେବୀ, 6ରେ ଜନ୍ମ ହେଇଛନ୍ତି। ତେଣୁକରି ରାଧାଙ୍କ ଅଂଶରେ ଜନ୍ମ ହେଲେ ଯେତେ ସବୁ ନାରୀ ଜାତି, କୃଷ୍ଣଙ୍କ ଅଂଶରେ ଜନ୍ମ ହେଲେ କିଏ ସେ ନା ବ୍ରହ୍ମା, ବିଷ୍ଣୁ, ଶିବ, ଏମାନେ ସବୁ ବିଷ୍ଣୁଙ୍କର ଅଂଶରୁ କୃଷ୍ଣଙ୍କୁ ଜନ୍ମ ହେଇଛନ୍ତି ଆଜ୍ଞା ଏମାନେ। ହେଲେ ଯଦି ଲେଖା କରିବା ସମାଜରେ ଆମେ ଲେଖା କଲେ ଗୋଟିଏ ଅଂଶରୁ ଆସିଛେ, ଏଣୁକରି ଲେଖା କଲେ ଆମେ ଶିବ ପାର୍ବତୀ ଭାଇ ଭଉଣୀ, ବ୍ରହ୍ମା ସାବିତ୍ରୀ ଭାଇ ଭଉଣୀ, ଏମିତି ଲେଖା କଲେ କାହାକୁ ଝିଅଟି ଦେଇପାରିବାନି କି କୋଉଠି ବୋହୂଟି ମଧ୍ୟ ଆମେ ଆଣିପାରିବା ନାହିଁ।
ନାହିଁ।
ସମସ୍ତେ ଲେଖା କଲେ ଭାଇ ଭଉଣୀ ହେବା ସଂସାରରେ ଏ ସଂସାର ଚଳିବ ଏଣୁ ତମେ ତାପରେ ପୃଥିବୀ ହଉଛି ଆମର ମା।
ନାହିଁ। ମା।
ତମର ମା, ତାର ମା, ମୋର ମା।
ନିଶ୍ଚୟ।
ଏ ଲେଖାରେ ମଧ୍ୟ ଭାଇ ନା ନାହିଁ? ତମେ କହୁଛ ପୃଥିବୀ ମାତା, ମୁଁ କହୁଛି ପୃଥିବୀ ମାତା, ସିଏ କହୁଛି ମଧ୍ୟ ପୃଥିବୀ ମାତା।
ମାତା।
ସମସ୍ତଙ୍କର ମା। କାହିଁକି ନା ଆମେ ପରା ମାନବ। ମାନବ ବୋଲେ ଆମ ସମସ୍ତଙ୍କର ନଅଟା ମା।
ନଅଟା ମା।
ନଅଟା ମା।
ଆଉ କାହିଁକି ମାନବ ବୋଲି କୁହାଗଲା?
କାହିଁକି?
ଗୋରୁ ଗାଈକି ମାନବ ବୋଲି କୁହାଯାଉଛି କି?
ନା, ପଶୁ।
ତାକୁ କୁହାଗଲା କି ମାନବ, କିନ୍ତୁ ଆମକୁ କୁହାଯାଉଛି ମାନବ। ମାନବ ବୋଲେ ଆମେ ଭାବୁଛେ ମଣିଷ। ନାଇଁ, ମା ନବ, ଆମର ନଅଟି ମା।
ନଅଟି ମା। କି ଆଶ୍ଚର୍ଯ୍ୟ କଥା! କାହିଁ, କିଏ ସେ, କିଏ ସେ?
କିଏ କିଏ ନଅଟା ମା ଦେଖ।
କିଏ ସେ, କିଏ ସେ?
ପ୍ରଥମରେ ଯିଏ ଗର୍ଭଧାରିଣୀ ମା।
ମା ଏକ।
ଗର୍ଭରେ ଧରିଲା ସିଏ ଏକ ନା ନାହିଁ? ଯେତେବେଳେ ମାତୃ ଗର୍ଭରୁ ଆସିଲେ, ତାପରେ ଧରିଲା ପୃଥିବୀ ମାତା, ବସୁ ମାତା।
ହଁ, ଦୁଇ।
ପୃଥିବୀ ଧରିଲା ତାପରେ କୋଳରେ। ଯେତେବେଳେ ମା ଗର୍ଭରୁ ଆସିଲେ, ତାପରେ ଧରିଲା ପୃଥିବୀ।
ପୃଥିବୀ।
ଇଏ ହେଲା ଗୋଟେ ମା।
ଦୁଇ।
ନା ନାହିଁ?
ହଁ।
କେତେ ହେଲା? ଦୁଇ।
ଦୁଇ।
ତାପରେ ଯେତେବେଳେ କି ଆମେ ଜନ୍ମ ହେବା ସମୟରେ, ବଡ ହେଲା ପରେ ଆମକୁ ଖାଇକିରି ବଞ୍ଚିବା ପାଇଁ ଗୋମାତା, ଯାହାର କ୍ଷୀର ଖାଇକିରି ଆମେ
ଗାଈ କ୍ଷୀର।
ନା ନାହିଁ?
ହଁ।
କେତେ ହେଲା? ଗୋମାତା।
ତିନି।
ତିନି।
ହଁ।
ତାପରେ ଧାଇ ମା, ଯିଏ ଜନ୍ମ କରେଇଛି ମା।
ଧାଇ ମଧ୍ୟ ଗୋଟେ ମା ହବ?
ହବନି?
କଣ?
ହେଲା।
ହଁ।
କେତେ ହେଲା?
ଚାରି।
ଚାରି। ବିବାହ ହେଲା, ପର ଝିଅଟି ଆଣିଲେ ଘରକୁ। 10 ଗୁଆ 10 ହରଡ଼ା ଦେଇକିରି ବେଦୀ ଉପରେ କହିଲା ଶାଶୁ, ଝିଅ ଦେଇକିରି ପୁଅ ପାଇଲି ବୋଲିକିରି, ସିଏ ଧର୍ମର ମା। କେତେ ହେଲା?
ପାଞ୍ଚ।
ପାଞ୍ଚ। ସଙ୍ଗାତ ମା। ସଙ୍ଗାତର ମା କି ତମ ମା କି? ଆଉ ଏକା କଥା ନା? ଆଉ ସଙ୍ଗାତ ମା ବୋଲି ଡାକୁନ? ସଙ୍ଗାତର ମା ଯିଏ, ତମ ମା ସିଏ।
ସିଏ ବୋଲେ ମୋ ମା ଯିଏ, ସଙ୍ଗାତର ମା ସିଏ।
ଆଉ କଣ? ସାତ ହେଲା। ଗୁରୁମା।
ଗୁରୁମା।
ଗୁରୁଙ୍କର ସ୍ତ୍ରୀଟା ମା ନାହିଁ? ଗୁରୁମା କେତେ ହେଲା?
ଆଠ।
ଆଠ। ଆଉ ଗୋଟେ ହେଲା ରାଣୀ ମା।
ରାଣୀ ମା।
ଆମେ ରାଣୀ ମା, ଯିଏ କି ରଜା ହଉଛନ୍ତି ବାପା, ଜଗତର ପିତା ହଉଛନ୍ତି, ସିଏ କି ରଜା ହଉଛନ୍ତି ଆମର ବାପା ପିତୃତୁଲ୍ୟ, ସିଏ ଆମକୁ ରକ୍ଷା ଦଉଛନ୍ତି। ତାଙ୍କର ସ୍ତ୍ରୀ ହଉଛନ୍ତି ଆମ ରାଣୀ। ଏଣୁ ରାଣୀ ମା ସମସ୍ତଙ୍କର ମା ସିଏ।
ଆଚ୍ଛା।
ତେଣୁକରି ନଅଟି ମା। ମା
ନବ।
ମା ନବ, ଏଣୁ ଆଉ କଣ ହେଲେ ଏ ସଂସାର ଭିତରେ ଆଜ୍ଞା ଲେଖା କଲେ ସମସ୍ତେ ଭାଇ ଭଉଣୀ।
ମା ନବ। ନିଶ୍ଚୟ।